କଣ ଆଣିଲ?
ମାଛ ମଟନ।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ଫେସବୁକ୍ ପେଜ୍ରେ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଆଜି ଯେହେତୁ ରବିବାର ଆଉ ସକାଳୁ ସକାଳୁ ଆମର ପଳେଇ ଆସିଛି ଫ୍ରେଶ୍ ଫ୍ରେଶ୍ ମାଛ, ତା ସହ ଖାସି ମାଂସ ମାନେ ମଟନ୍। ତ ଏଇଠି ଦେଖନ୍ତୁ, ମାଛକୁ ଧୁଆ ଧୁଇ କରୁଛି, କାହିଁକି ମାନେ ମାଛଟା କେବଳ ଆଉ କେବଳ ଆସିଛି ପଖାଳ ପାଇଁ, ନହେଲେ ଏତେ କମ୍ କ୍ୱାଣ୍ଟିଟିର ମାଛ କେବେ ଆମ ଘରକୁ ଆସେନି। କିନ୍ତୁ ଯେହେତୁ ମଟନ୍ ଅଛି, ତ ମାଛ ଅବଭିୟସଲି ବଳିଯିବ ବୋଲି ଅନଲି ଏଇଟା ଭଜା ହେବ ଆଉ ପଖାଳ ପାଇଁ ହିଁ ଆସିଛି। ତ ଦେଖନ୍ତୁ, ମୁଁ ୟାକୁ ହଳଦୀ, ଲୁଣ, ତେଲ ଆଉ ଲଙ୍କାଗୁଣ୍ଡ ସବୁ ଦେଇକି ମାନେ ପୁରା ଡିପ୍ ଫ୍ରାଏ କରିଦେଲି, ଯେମିତିକି ପୁରା ରୋଷ୍ଟ ଫ୍ରାଏ ହେବ ଆଉ ପଖାଳ ସହିତ ପୁରା କୁରୁ କୁରୁ ମୁରୁ ମୁରୁ ହେଇ ଲାଗିବ ବୋଲିକି। ତ ଦେଖନ୍ତୁ, ଏଇଠି ମାତ୍ର ଏତିକି ହିଁ ମାଛ ଆସିଛି ଆଜି, ଆଉ ଏଇଟା ପଖାଳରେ ତ ଏଇଟା ଯେମିତି ହେଲେ ବି ସରିଯିବ। ତ ଦେଖନ୍ତୁ, କିଛି ସମୟ ପରେ ଏଇଟା ଏତେ ସୁନ୍ଦର ଭାଜି ହେଇଗଲା ରଙ୍ଗ ରଙ୍ଗ ହେଇକି, ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଯେତେ କ୍ରିସ୍ପି କରିକି ମାଛକୁ ଭାଜିବେ, ସେଇଟା ଖାଇବା ପାଇଁ ସେତେ ବହୁତ ଭଲ ଲାଗେ। ଆଉ ମୋତେ ତ ବିଶେଷ କରି ମାଛ ଭଜା ହିଁ ଭଲ ଲାଗେ, ତରକାରୀ ଏତେ ଭଲ ଲାଗେନି। ଆଉ ପଖାଳ କରିକି ବିଶେଷ କରି ମାଛ ଭଜା ହିଁ ଖାଇବାକୁ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଲାଲ ଟହ ଟହ ମାଛ ଭଜା ପ୍ରସ୍ତୁତ। ଆଉ ମୁଁ ଧରିକି ବସି ପଡ଼ିଲି ପଖାଳ କଂସା, ସାଙ୍ଗରେ ମୋର ଦୁଇଟା କୁଇନ୍ ଆଉ ମୋ ସ୍ୱାମୀ। ଏତିକି ଜଣ ବସିକି ଆଜି ଆମେ ପଖାଳ ସହ ମାଛ ଭଜାଟାକୁ ବହୁତ ଏନ୍ଜୟ କଲୁ। ଆଉ ଏଇଠି ଦେଖନ୍ତୁ, ପୁରା କ୍ରିସ୍ପି ଫ୍ରାଏ ହେଇଛି ଆଜି ମାଛ ଭଜାଟା, ଆଉ ଏତେ ଟେଷ୍ଟି ଲାଗୁଛି, ଓହୋ, ମୁଁ ଆପଣମାନଙ୍କୁ କହିପାରୁନି। ତ ଦେଖନ୍ତୁ, ଏଇଠି ପଖାଳ ସହିତ ମାଛ ଭଜାର ମଜା ନେବାରେ ମୁଁ ଲାଗିଛି। ଆଉ ଏଇଠି ବଡ଼ ଝିଅକୁ ବି ଖୁଆଇଲି, ଆଉ ସାନ ଝିଅ ତା ଡେଡି ସହିତ ଖାଉଥିଲା, ତ ବଡ଼ ଝିଅକୁ ଖୁଆଉଛି। ଆଉ ମାଛ ତ ଟିକେ କଣ୍ଟା ରୁହେ, ସେଇଥିପାଇଁ ମୋତେ ଟିକେ ପିଲାମାନଙ୍କୁ ଖୁଆଇଲା ବେଳକୁ ଡର ଲାଗେ। ତ ଏଇଠି ଆମର ସୁନ୍ଦର ପଖାଳଟେ ସରିଲା ପରେ ମୁଁ ପଳେଇ ଆସିଲି ପୁଣି ଥରେ କିଚେନକୁ, କାହିଁକି ମାନେ ଏବେ ମଟନର ପ୍ରସ୍ତୁତି କରିବାର ଥିଲା। ମୁଁ ସବୁବେଳେ ଆମିଷ କଲେ ସୋରିଷ ତେଲ ୟୁଜ୍ କରେ। ତାପରେ ଏଇଠି ମୁଁ ପିଆଜ କାଟିକି ରଖିଥିଲି, ସେଇଟା ଦେଲି। ପିଆଜ ପୁରା ରେଡ୍ ହେଇକି ଫ୍ରାଏ ହେଇଗଲା ପରେ ଅଦା ରସୁଣ ପେଷ୍ଟ, ଦେନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ। ଏବେ ୟାକୁ ଭଲସେ ମିଶେଇ ଦେଲି। ମିଶେଇ ଦେଲା ପରେ ଟମାଟୋଟା କାଟିକି ରଖିଥିଲି। ମୁଁ ସବୁବେଳେ ଟମାଟୋ କାଟିକି ପକାଏ, ବହୁତ ଜଣ ଗ୍ରାଇଣ୍ଡିଙ୍ଗ କରି ପକାନ୍ତି, କିନ୍ତୁ ମୁଁ କାଟିକି ପକାଏ। ତ ଏଇଠି ସ୍ୱାଦ ଅନୁସାରେ ଲୁଣ, ତାପରେ କିଛି ସମୟ ପାଇଁ ଆକୁ ଢାଙ୍କୁଣୀ ଦେଇଦେଲି। ଦେଖନ୍ତୁ, କିଛି ସମୟ ପରେ ଦେଖିଲା ବେଳକୁ ତେଲ ପୁରା ବାହାରି ଆସିଛି ଆଉ କଲର୍ଟା ବି କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ମୁଁ ପୁରା ଖାସି ମଟନ୍ ପକେଇକି ପୁରା ଭଲସେ କଷି ନେଲି। ଭଲସେ କଷି ନେଲା ପରେ ମୁଁ ତାକୁ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିନେଲି, କାହିଁକି ମାନେ କଢ଼େଇରେ ତ ମଟନ୍ ଭଲସେ ସିଝିବନି। ତ ସେଇଥିଲାଗି ମୁଁ ପୁରା ଆଜି ପୁରା ବହୁତ କାମ ମାନେ ସ୍ପିଡ଼ ସ୍ପିଡ଼ କରିବାରେ ଲାଗିଛି। ଆଉ ଏଇଠି ଗୋଟେ ଜିନିଷ ଆପଣମାନେ ନୋଟିସ୍ କରିବେ, ଆମ ମଟନ୍ ତରକାରୀରେ ସବୁବେଳେ କଞ୍ଚା ଆଳୁ ପଡ଼େ, କାହିଁକି ମାନେ ମଟନ୍ର ଝୋଳଟାରେ ସେ ଯେଉଁ କଞ୍ଚା ଆଳୁଟା ସିଝିବ, ତାର ରାଗ ଲୁଣ ଯେଉଁ ଝିକିଥିବ, ସେଇଟା ବହୁତ ଟେଷ୍ଟି ଲାଗିବ। ତ ଏଇଠି ସବୁ ସରିଲା, ମିଟ୍ ମସଲା ପକେଇଦେଲି। ତ 4ଟା ହୁଇସିଲ୍ ପାଇଁ ମୁଁ ଏଇଠି ପ୍ରେସର କୁକରକୁ ଛାଡ଼ିଦେଲି। ତ ଏଇଠି ଦେଖନ୍ତୁ, ଆମର ଗରମା ଗରମ ମଟନ୍ ତରକାରୀ ହେଇକି ରେଡ଼ି। ତ ତରକାରୀଟା ଯେତେବେଳେ ପ୍ରସ୍ତୁତ ହେଇଗଲାନି, ମୁଁ ଆଉ ଜମା ବିଳମ୍ବ ନ କରିକି ଏଇଠି ସ୍ୱାମୀଙ୍କ ପାଇଁ ଗରମା ଗରମ ମଟନ୍ ତରକାରୀ ବାଢ଼ୁଛି। ଆଉ ଏଇଠି ପ୍ଲେଟ୍ରେ ବି ସର୍ଭ କରିସାରିଲି ଆମର ସୁନ୍ଦର ମଟନ୍ ତରକାରୀ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ।